ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍। 6387 ଅବସରପ୍ରାପ୍ତ ଶିକ୍ଷକକୁ ହାଇସ୍କୁଲରେ ମିଳିବ ନିଯୁକ୍ତି। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଛି, 6387 ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକକୁ ମିଳିବ ନିଯୁକ୍ତି। ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଚିଠି ନମ୍ବର ରହିଛି 21143, ଡେଟ୍ ରହିଛି 1/8/2025। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ରହିଛି ଚିଠିଟି। ଦେଖନ୍ତୁ କ'ଣ ରହିଛି। To the Director, Secondary Education, Odisha, Bhubaneswar ରହିଛି। ଦେଖନ୍ତୁ, ସବଜେକ୍ଟ ରହିଛି continuance of guest teacher scheme in government aided block grant high school and Sanskrit tools of the state. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଏବଂ ଏଡେଡ୍ ହାଇସ୍କୁଲରେ ବର୍ତ୍ତମାନ ଏବଂ ସାଂସ୍କ୍ରିଟ ଟୋଲ୍ ହାଇସ୍କୁଲରେ ନିଯୁକ୍ତି ପାଇଁ ଆସିଯାଇଛି। ଦେଖନ୍ତୁ, ଚିଠି ଆସିଯାଇଛି, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଗେଷ୍ଟ ଟିଚର ବା ଅତିଥି ଶିକ୍ଷକ ରୂପେ ତାଙ୍କୁ ନିଯୁକ୍ତି ଦିଆଯିବ। ଚାଲନ୍ତୁ, ଆଉ କ'ଣ ରହିଛି ତାକୁ ଦେଖିବା। Sir, with reference to your proposal submitted through OSWS file number DSEO FEIMISC 00122025, I am directed to convey the approval of government for engagement 6387 number of retired teacher as guest teacher in government fully aided block grant high school and Sanskrit school of the state for the year 2025 to 26 on the following terms and conditions. The tenure of the guest teacher will be up to March 2026 or joining of new teachers, whichever is earlier. ତ ଦେଖନ୍ତୁ, ଅତିଥି ଅଧ୍ୟାପକମାନେ ଯେଉଁ ନିଯୁକ୍ତି ଏଠି ପାଇବେ, ସେମାନେ ଆସନ୍ତା ମାର୍ଚ୍ଚ 26 ପର୍ଯ୍ୟନ୍ତ ପାଇବେ ଏବଂ ଯେତେ ପର୍ଯ୍ୟନ୍ତ ନୂଆ ଟିଚର ନିଯୁକ୍ତି ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ନିଯୁକ୍ତିରେ ରହିବେ। ମାର୍ଚ୍ଚ 26 ପର୍ଯ୍ୟନ୍ତ ସେମାନଙ୍କର ନିଯୁକ୍ତି ବର୍ତ୍ତମାନ ରଖାଯାଇଛି। DO will ensure that guest teacher are engaged within the vacancy reported by Director Secondary. ଯେଉଁଠି ଭ୍ୟାକେନ୍ସି ଥିବ, ସେଇ ସ୍ଥାନମାନଙ୍କରେ ଏହି ଅତିଥି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। Engagement of guest teacher will be prioritized as per vacancy. ଦେଖନ୍ତୁ, ଯେଉଁଠି ଭ୍ୟାକେନ୍ସି ଥିବ, ସେଠି ଅତିଥି ଶିକ୍ଷକମାନଙ୍କୁ ପ୍ରାୟୋରିଟି ଦିଆଯିବ, ଅଧିକ ଗୁରୁତ୍ୱ ଦିଆଯିବ ସେଠି ନିଯୁକ୍ତି କରିବା ପାଇଁ। ଦେଖନ୍ତୁ, ବହୁତ ବଡ଼ ଚିଠି ରହିଛି। ଦେଖନ୍ତୁ, the vacancy position and engagement of guest teacher will be done after approval of the collector. ଜିଲ୍ଲାପାଳଙ୍କର ଅନୁମୋଦନ ପରେ ସେମାନଙ୍କୁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। After joining of TGT in the school, guest teacher will not continue in the school and they may be re-engaged in other school where there is vacancy and will be limited within the vacancy reported by the DO. ଯେଉଁଠି ଦେଖନ୍ତୁ TGT ଶିକ୍ଷକମାନେ ନିଯୁକ୍ତି ପାଇଯିବେ, ସେତେବେଳେ ସେହି ଶିକ୍ଷକମାନଙ୍କୁ ସେଠୁ ଅପସାରଣ କରିନିଆଯିବ ଏବଂ ଅନ୍ୟ ଯେଉଁଠି ଭ୍ୟାକେନ୍ସି ଥିବ, ସେଠି ନିଯୁକ୍ତି ମଧ୍ୟ ଦେଇ ଦିଆଯାଇପାରିବ। For engagement of guest teacher in Sanskrit toll schools, retired IACT and a matric teacher of Sanskrit tolls can be taken into consideration. ଦେଖନ୍ତୁ, ସାଂସ୍କ୍ରିଟ ଟୋଲ୍ ପାଇଁ ଦେଖନ୍ତୁ, ରିଟାୟାର୍ଡ IACT ଏବଂ ମେଟ୍ରିକ୍ ସିଟି ଏବଂ ସାଂସ୍କ୍ରିଟ ଟୋଲ୍ ଯେଉଁମାନେ କରିଛନ୍ତି, ସେମାନେ ସେଠି ନିଯୁକ୍ତି ପାଇପାରିବେ। Guest teacher will be engaged following the guidelines communicated by this department, resolution number read within and addendum number and letter number. ଦେଖନ୍ତୁ, ଯେଉଁମାନେ ଏଇ ଚିଠି ନମ୍ବର ଅନୁସାରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। Report regarding engagement of guest teacher will be submitted to the Director Secretary. ଯେଉଁମାନେ ନିଯୁକ୍ତି ପାଇଲେ, ସେମାନଙ୍କର କେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ସୂଚନା ଡାଇରେକ୍ଟରକୁ ପ୍ରଦାନ କରିବା ପାଇଁ ଏଠି ଚିଠି ରହିଛି। ଦେଖନ୍ତୁ, you are therefore requested to take necessary follow up action in the matter under intimation to this department. ଦେଖନ୍ତୁ, ଆପଣମାନେ ତୁରନ୍ତ ଏହାକୁ ନିଯୁକ୍ତି ଦେଇ ସରକାରଙ୍କୁ ସୂଚନା ଦେବା ପାଇଁ ଚିଠି ରହିଛି। ତେଣୁ ଅତିଥି ଶିକ୍ଷକଙ୍କ ନିଯୁକ୍ତି ସମ୍ପର୍କିତ ତଥ୍ୟକୁ ଜିଲ୍ଲା ଶିକ୍ଷାଧିକାରୀ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ପ୍ରତି ଜିଲ୍ଲାରେ ଶକ୍ତି ଅପା। ଦେଖନ୍ତୁ, ପ୍ରତି ଜିଲ୍ଲାରେ ଶକ୍ତି ଅପା ରହିବେ। ତାହେଲେ ଦେଖିବା କ'ଣ ରହିଛି। ଭୁବନେଶ୍ୱର, ଶକ୍ତିଶ୍ରୀ ଯୋଜନାକୁ ତ୍ୱରାନ୍ୱିତ କରାଯିବ। ମହିଳା ଓ ଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରାଯିବ। ଏଥିପାଇଁ ପ୍ରତି ଜିଲ୍ଲାରେ 5 ଜଣ ମହିଳା ଅଧିକାରୀଙ୍କୁ ଶକ୍ତି ଅପା ଭାବେ ନିୟୋଜିତ କରାଯିବ। ଏମାନେ ଜିଲ୍ଲାରେ ଥିବା ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବେ। ସେମାନଙ୍କୁ ମହିଳା ସଶକ୍ତିକରଣ ଓ ସୁରକ୍ଷାକୁ ନେଇ ବାର୍ତ୍ତା ଦେବେ। ଏହି ନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ତେଣୁ ଦେଖନ୍ତୁ, 5 ଜଣଙ୍କୁ ଚୟନ କରିବେ ଜିଲ୍ଲାପାଳ, 20 ସୁଦ୍ଧା ଚୟନ ତାଲିକା ଦେବେ। ଦେଖନ୍ତୁ, ଶକ୍ତି ଅପା, ପ୍ରତି ଜିଲ୍ଲାରେ 5 ଜଣ ମହିଳା ଅଧିକାରୀଙ୍କୁ ଶକ୍ତି ଅପା ଭାବେ ନିୟୋଜିତ କରାଯିବ। ତେଣୁ ଏହା ଥିଲା ଆଜି ବହୁତ ବଡ଼ ବିଗ୍ ଅପଡେଟ୍। ସଶକ୍ତିକରଣ ଓ ସୁରକ୍ଷାକୁ ନେଇ ବାର୍ତ୍ତା ଦେବେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସେକ୍ସ ହାରାସମେଣ୍ଟ ହେଉଛନ୍ତି ମହିଳା, ଝିଅ ଛାତ୍ରୀମାନେ ବା ମହିଳାମାନେ, ସେମାନଙ୍କୁ ସଚେତନ କରାଯିବ, ଆୱାର କରାଯିବ। ସେଥିପାଇଁ ଶକ୍ତି ଅପା ନିୟୋଜିତ ହେବେ। ପ୍ରତି ଜିଲ୍ଲାରେ 5 ଜଣ ମହିଳା ଅଧିକାରୀଙ୍କୁ ଶକ୍ତି ଅପା ଭାବେ ନିୟୋଜିତ କରାଯିବ।
ଅଗଷ୍ଟ 31ରେ ସ୍ପେଶାଲ ଓଟିଇଟି। ଦେଖନ୍ତୁ, ପ୍ରାଥମିକ ଶିକ୍ଷାରେ ନିୟୋଜିତ ଇନ୍ ସର୍ଭିସ୍ ଶିକ୍ଷକ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ଅଗଷ୍ଟ 31 ତାରିଖରେ ଅନୁଷ୍ଠିତ ହେବ। ଏହି ସ୍ୱତନ୍ତ୍ର ଓଟିଇଟି ପାଇଁ ମାଧ୍ୟମିକ ଶିକ୍ଷା ପରିଷଦରେ ପୂର୍ବରୁ ଆବେଦନ କରିଥିବା 75,403 ଜଣ ଇନ୍ ସର୍ଭିସ୍ ଶିକ୍ଷକ ହିଁ କେବଳ ଉକ୍ତ ପରୀକ୍ଷା ଦେଇପାରିବେ ବୋଲି ସୂଚନା ମିଳିଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ପେଶାଲ ଓଟିଇଟି ପ୍ରଶ୍ନ ପ୍ରଘଟ ଯୋଗୁଁ ବନ୍ଦ ହୋଇଥିଲା, ତାହା ଆଗାମୀ ଅଗଷ୍ଟ 31 ତାହାକୁ କରାଯିବ। ତେଣୁ ଏହା ଥିଲା ବହୁତ ବଡ଼ ବିଗ୍ ଅପଡେଟ୍। କ୍ୟାମ୍ପସରେ ରହିବେ ଶକ୍ତିଶ୍ରୀ ସଂଯୋଜିକା। ଦେଖନ୍ତୁ, ରାଜ୍ୟରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସରେ ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ରୋକିବା ଦିଗରେ ରାଜ୍ୟ ସରକାରଙ୍କ ପଦକ୍ଷେପ ନେଇଛନ୍ତି। ପ୍ରତି କ୍ୟାମ୍ପସରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯାହାକି ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ଶିକ୍ଷାନୁଷ୍ଠାନର ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବେ କେନ୍ଦ୍ରର ପରିଚାଳନା କରିବେ। ଯେଉଁମାନେ ସଂଯୋଜିକା ଭାବେ ନିଯୁକ୍ତି ହେବେ, ସେମାନଙ୍କ ଯୋଗ୍ୟତା ଓ କାର୍ଯ୍ୟାବଳୀ ସମ୍ପର୍କରେ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଛାତ୍ରଛାତ୍ରୀଙ୍କ ସହ ଭଲ ଭାବେ ମିଶିପାରୁଥିବା ଏବଂ ଲିଙ୍ଗଗତ ସମାନତା, ଛାତ୍ର କଲ୍ୟାଣ, ମହିଳା ସଶକ୍ତିକରଣ, ସାମାଜିକ ନ୍ୟାୟ ପରି ବିଷୟରେ ଅଭିଜ୍ଞତା, ଆଗ୍ରହ ଓ ବଦ୍ଧପରିକର ଥିବା ଜଣେ ମହିଳା ଅଧ୍ୟାପିକା ଦାୟିତ୍ୱରେ ରହିବେ। ଦକ୍ଷ ନେତୃତ୍ୱ, ସାଂଗଠନିକ ଦକ୍ଷତା, କମ୍ୟୁନିକେସନ ସ୍କିଲ୍ ମାଧ୍ୟମରେ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଂଶୀଦାରଙ୍କୁ ଏକାଠି କରିପାରୁଥିବା ଦକ୍ଷତା ରହିଥିବା ଆବଶ୍ୟକ। ତେଣୁ ଦେଖନ୍ତୁ, କ୍ୟାମ୍ପସରେ ବର୍ତ୍ତମାନ ଜଣେ ମ୍ୟାଡ଼ାମକୁ ଦିଆଯିବ ଦାୟିତ୍ୱ ଶକ୍ତିଶ୍ରୀ ସଂଯୋଜିକା ଭାବେ। ସେମାନଙ୍କୁ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରୋବ୍ଲେମ୍ ଜଣାଇ ପାରିବେ, ଛାତ୍ରୀମାନେ ସେମାନଙ୍କର ପ୍ରୋବ୍ଲେମ୍ ସେମାନେ ସେଇ ଅଧ୍ୟାପିକାଙ୍କୁ ଜଣାଇ ପାରିବେ। ତେଣୁ ଏହା ଏକ ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, 4 ସୁଦ୍ଧା ଚୟନ କରିବାକୁ କୁଳ ସଚିବ ଅଧ୍ୟକ୍ଷକୁ ନିର୍ଦ୍ଦେଶ। ତେଣୁ ଅଗଷ୍ଟ 4 ସୁଦ୍ଧା ତାକୁ ଚୟନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳ 20 ସୁଦ୍ଧା ନିଯୁକ୍ତ କରିବେ ଶକ୍ତି ଅପା। ତେଣୁ ଜିଲ୍ଲାପାଳ ମଧ୍ୟ 20 ସୁଦ୍ଧା ଶକ୍ତି ଅପା ନିଯୁକ୍ତ କରିବେ। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ, ଶିକ୍ଷକ ନେତା ପ୍ରଶାନ୍ତ ଖମାରୀ ଗିରଫ। କଟକ, ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ପାଇଁ ରାଜସାକ୍ଷୀ ହୋଇଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ଶିବା ଜେରକ୍ସ ମାଲିକ ଶିବାନନ୍ଦ ମହାରଣା। ଶିବାନନ୍ଦଙ୍କ ଜେରକ୍ସ ଦୋକାନରେ ଏକାଧିକ ଓଟିଇଟି ପ୍ରଶ୍ନପତ୍ର ପ୍ରିଣ୍ଟ ହୋଇଛି। ଏହାକୁ ଶିବାନନ୍ଦ ସ୍ୱୀକାର କରିବା ପରେ ତାଙ୍କୁ ଏହି ମାମଲାରେ ପ୍ରମୁଖ ସାକ୍ଷୀ କରାଯାଇଛି। ଏହି କେଳେଙ୍କାରୀରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଭେଜିପଦର ୟୁପି ସ୍କୁଲର ଶିକ୍ଷକ ତଥା ଶିକ୍ଷକ ନେତା ପ୍ରଶାନ୍ତ କୁମାର ଖମାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ପ୍ରଶାନ୍ତ ଚୋରା ଓଟିଇଟି ପ୍ରଶ୍ନପତ୍ରକୁ ଓଡ଼ିଆରେ ଅନୁବାଦ କରିବା ପରେ ଏହାକୁ ଶିକ୍ଷକଙ୍କୁ ବିକ୍ରୟ କରୁଥିଲେ। ପ୍ରଶ୍ନପତ୍ର ବିକ୍ରି ବାବଦ ଟଙ୍କା କ୍ରାଇମବ୍ରାଞ୍ଚ ଦ୍ୱାରା ପୂର୍ବରୁ ଗିରଫ ହୋଇଥିବା ଶିକ୍ଷକ ବିଜୟ କୁମାର ମିଶ୍ରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲା। କ୍ରାଇମବ୍ରାଞ୍ଚ ଏହି ମାମଲାରେ ପ୍ରଶାନ୍ତଙ୍କୁ ଗିରଫ କରିଛି। କ୍ରାଇମବ୍ରାଞ୍ଚ ହାତରେ ଗିରଫ ହୋଇଥିବା ସପ୍ତମ ଅଭିଯୁକ୍ତ ପ୍ରଶାନ୍ତ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଜେନାଖାଲପଡ଼ା ସାହିର ବାସିନ୍ଦା। ସାମାଜିକ ଗଣମାଧ୍ୟମରେ ଯେଉଁ ହାତଲେଖା ପ୍ରଶ୍ନପତ୍ର ଭାଇରାଲ ହେଉଥିଲା, ଉକ୍ତ ହାତଲେଖା ହେଉଛି ପ୍ରଶାନ୍ତଙ୍କର। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।